ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ଆମ କିଚେନ୍ରେ ହେବାକୁ ଯାଉଛି ଚିକେନ୍ ପକୋଡ଼ା। ଦେଖନ୍ତୁ ଚିକେନ୍ ପକୋଡ଼ା। ଏଇ ରେସିପିଟି କେମିତି ହେଇଛି ଚାଲନ୍ତୁ ଜାଣିବା। ଏବେ ଗୋଟେ ପାତ୍ରରେ ଚିକେନ୍ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା, ଗୋଲମରିଚ ଛେଚା ପକାଇବା। ଭିନେଗାର ଟିକେ ପକାଇବା। ସେଥିରେ ସୋୟା ସସ୍ ଟିକେ ପକାଇବା। ସେଥିରେ ଫୁଡ଼୍ କଲର୍ ଟିକେ ପକାଇବା କଲର୍ ପାଇଁ। ଏବେ କର୍ଣ୍ଣଫ୍ଲୋର୍ ଟିକେ ପକାଇବା। ମଇଦା ଟିକେ ପକାଇବା। ସବୁକୁ ମିଶାଇ ଦେବା। ଚିକେନ୍ ସହିତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ଯଦି ପାଣି ଦରକାର ପଡ଼େ ଟିକେ ପାଣି ଦେବା। ଏବେ ସବୁ ଜିନିଷ ଭଲ ଭାବରେ ମିଶାଇ ଦେଲେ ତାକୁ ଏବେ ଘୋଡ଼େଇ ଦେଇ 15-20 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଛଣା ଆରମ୍ଭ କରିବା। ଏବେ ଚୁଲି ଉପରେ କଢ଼ା ବସାଇ ନେଲେ। କଢ଼ାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। କଢ଼ା ଗରମ ହୋଇଗଲା, ଏବେ ତେଲ ପକାଇବା। ଏବେ ତେଲ ପକାଇଦେଲେ। ତେଲକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଚିକେନ୍ ଗୋଳା ହେଇକି ରହିଥିଲା, ଏମିତି ହେଇଛି। ଏବେ ତେଲ ଗରମ ହୋଇଯାଇଛି। ଏବେ ଚିକେନ୍ ଗୁଡ଼ିକ ଗୋଟେ ଗୋଟେ ପକାଇବା। ଏବେ ଚିକେନ୍ ଗୁଡ଼ିକ ପକାଇଦେଲେ, ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗୋଟେ ସାଇଡ଼୍ ଲାଲ ହେଇଗଲାଣି, ତାକୁ ନଉଟେଇ ଦେବା। ଏବେ ଆମର ପକୋଡ଼ା ହେଇଗଲାଣି, ଗୋଟେ ଜାଗାକୁ କାଢ଼ିଦେବା। ଏବେ ପକୋଡ଼ା କାଢ଼ି ନେଲେ। ସେଇ ପ୍ରୋସେସ୍ରେ ସବୁ ଚିକେନ୍ ଗୁଡ଼ିକ ଛାଣି ନେବା।
ଏବେ ସବୁ ଚିକେନ୍ ଗୁଡ଼ିକ ଛାଣିଦେଲେ। ଏବେ ଚିକେନ୍ ପକୋଡା ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବା, ଦେଖିବା କେମିତି ଟେଷ୍ଟ ହେଇଛି।